ସମାଲୋଚନା ଘେରରେ ସ୍ୱାମୀ ସୁଧାନନ୍ଦ ସରସ୍ବତୀ। ଏକ ନିର୍ଦ୍ଦିଷ୍ଟ ଘରୋଇ ଟିଭି ଚ୍ୟାନେଲରେ ପ୍ରାତଃ ସମୟରେ ପ୍ରସାରିତ ହେଉଥିବା ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମରେ ସ୍ୱାମୀ ସୁଧାନନ୍ଦ ସରସ୍ବତୀଙ୍କ ମନ୍ତବ୍ୟକୁ ନେଇ ସାଧାରଣ ମହଲରେ ଚର୍ଚ୍ଚା ଜୋର ଧରିଛି। ସ୍ୱାମୀ ସୁଧାନନ୍ଦ ସରସ୍ବତୀ ହିନ୍ଦୁମାନଙ୍କର ଦେବତା ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ଅବତାରକୁ ଖୋଲାଖୋଲି ସମାଲୋଚନା କରିବା, ମହର୍ଷି ବ୍ୟାସଦେବଙ୍କୁ ଗଞ୍ଜଡ଼, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପିତା ଦଶରଥଙ୍କୁ ଭଣ୍ଡ ବିବେଚନା କରିବା ତଥା ସନାତନ ଧର୍ମ ଗ୍ରନ୍ଥକୁ ସମାଲୋଚନା କରିଥିଲେ। ଏନେଇ ସନାତନ ଧର୍ମର ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବା ସହ ଧର୍ମଗଡ଼ ପରଶୁରାମ ସେନା ପକ୍ଷରୁ ଧର୍ମଗଡ଼ ଥାନାରେ ଏକ ଏତଲା ଦିଆଯାଇ ସ୍ୱାମୀ ସୁଧାନନ୍ଦଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି। ଧର୍ମଗଡ଼ ପରଶୁରାମ ସେନା ତରଫରୁ ଡମ୍ବରୁଧର ଠାକୁର, ବିଶ୍ୱରଞ୍ଜନ ପାତ୍ର, ଶାଶ୍ୱତ ପାତ୍ର, ବ୍ରଜେଶ କୁମାର ପଣ୍ଡା, ସୋହନ ପାତ୍ର, ଅଙ୍କିତ ମୁଣ୍ଡ, ବିସ୍ମୟ ପାତ୍ର ପ୍ରମୁଖଙ୍କ ଉପସ୍ଥିତିରେ ଧର୍ମଗଡ଼ ଥାନାରେ ଏକ ଲିଖିତ ଏତଲା ପ୍ରଦାନ କରାଯାଇଛି। ସୁଧାନନ୍ଦଙ୍କ ଏପରି ଧର୍ମ ବିରୋଧୀ ଉତ୍ତେଜନାମୂଳକ ତଥା ବିବାଦୀୟ ମନ୍ତବ୍ୟ ଓ ଏହାର ପ୍ରସାରଣ ପାଇଁ ଏହି ନିର୍ଦ୍ଦିଷ୍ଟ ଘରୋଇ ଟିଭିକୁ ସର୍ବସାଧାରଣରେ ନିନ୍ଦା କରାଯାଇଛି। ତେବେ ଏହି ମନ୍ତବ୍ୟ ପାଇଁ ଆଗକୁ କୌଣସି ପ୍ରକାରର ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ବା ଭୟାବହ ଆନ୍ଦୋଳନ ହେଲେ ତାହାର ଉତ୍ତରଦାୟୀ ସ୍ୱାମୀ ସୁଧାନନ୍ଦ ରହିବେ ବୋଲି ବ୍ରଜେଶ କୁମାର ପଣ୍ଡା ପ୍ରକାଶ କରିଛନ୍ତି।
କିଛି ଦିନ ତଳେ ଏକ ଗଣମାଧ୍ୟମରେ ବାବା ସୁଧାନନ୍ଦ ଯେଭଳି ଭାବରେ ମନ୍ତବ୍ୟ ଦେଇଥିଲେ, ସେ ମହର୍ଷି ବଶିଷ୍ଠଙ୍କୁ ସେ ଗୋଟେ ଗଞ୍ଜୁଡ଼ୁର ଆଖ୍ୟା ଦେଇଥିଲେ ଓ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତାଙ୍କ ପୂଜ୍ୟ ପିତାଙ୍କୁ ଶ୍ରୀ ଦଶରଥଙ୍କୁ ସେ ଗୋଟେ ଅମାନସିକ ଭାବରେ ଯେଉଁଭଳି କହିଥିଲେ, ସେଥିପାଇଁ ଆଜି ଆମେ ପରଶୁରାମ ସେନା ଧର୍ମଗଡ଼ ଥାନାକୁ ଆସିଥିଲୁ ଓ ଏକ ଏଫଆଇଆର୍ କପି ଥାନାରେ ଦେଇଥିଲୁ। ଆଗାମୀ ଦିନରେ ଯଦି ତାଙ୍କର ଗିରଫଦାର ନ ତ ସେ କ୍ଷମା ପ୍ରାର୍ଥନା ନ କରିଛନ୍ତି, ତାହେଲେ ପରଶୁରାମ ବାହିନୀ ଆମେ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଓ ବହୁତ ଭାବରେ ଗୋଟେ ଗଣ୍ଡଗୋଳ ର ଆଖ୍ୟା ସେଇଟା ଦିଆଯିବ, ତାହାର ଦାୟୀ ରହିବେ ଶ୍ରୀ ସୁଧାନନ୍ଦ ସରସ୍ବତୀ।
ଗତ କିଛି ଦିନ ତଳେ ଆତ୍ମଘୋଷିତ ସ୍ୱାମୀ ସୁଧାନନ୍ଦ, ସେ ଯିଏକି ହିନ୍ଦୁ ଧର୍ମ ଉପରେ ଏଭଳି ଏକ ବିବାଦୀୟ ଟିପ୍ପଣୀ ଦେଇଥିଲେ, ସେ ମହର୍ଷି ବ୍ୟାସଦେବଙ୍କୁ ଗଞ୍ଜଡ଼ୁ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ତାଙ୍କ ପିତାଙ୍କୁ ଦଶରଥକୁ ଯିଏକି ଗୋଟେ ଭଣ୍ଡ କହିଥିଲେ, ଯାହାକି ସନାତନ ଧର୍ମ ଭଳି ଏକ ପୁରାତନ ଧର୍ମ, ଆମ ପୁରାତନ ସଂସ୍କୃତିର ଅପମାନ। ସେଥିପାଇଁ ଆଜି ଆମେ ଧର୍ମଗଡ଼ ପରଶୁରାମ ବାହିନୀ ତାଙ୍କ ନାଁରେ ଗୋଟେ ଏତଲା ଦାୟର କରୁଛୁ ଧର୍ମଗଡ଼ ଥାନାରେ। ଆମେ ଏହା ପ୍ରତି ଆମେ ଗୋଟେ କାର୍ଯ୍ୟାନୁଷ୍ଠାନ ଆମେ ଚାହୁଁଛୁ। ଏହାପରେ ସରକାର ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ଓଟିଭିରେ ଗୋଟେ କିଛି ଦିନ ତଳେ ସର୍ବେ ଭବନ୍ତୁ ସୁଖିନଃ ପ୍ରୋଗ୍ରାମରେ ମାନେ ସ୍ୱାମୀ ସୁଧାନନ୍ଦ ବହୁତ ଗୁଡ଼ା ଅଶ୍ଳୀଳ ହିସାବରେ ସନାତନ ଧର୍ମକୁ ଟିପ୍ପଣୀ କରିଥିଲେ ଆଉ ଆମର ମାନେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପିତା ଦଶରଥଙ୍କୁ ଗୋଟେ ଭଣ୍ଡ ଏବଂ ବ୍ୟାସଦେବଙ୍କୁ ମାନେ ଗୋଟେ ଗଞ୍ଜୁଡ଼ ବୋଲି କହିଥିଲେ, ଯେନ୍ଟାକି ଆମ ସନାତନ ଧର୍ମ ପ୍ରତି ଗୋଟେ ବହୁତ ବଡ଼ ଆଘାତ ଲାଗିଥିଲା। ଆଉ ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜି ଆମେ ଥାନାରେ ଏତଲା ଦେଇଛୁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଲବଣୀ ରାଉତଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।